ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳ ଗତ 29ରେ ପ୍ରକାଶିତ ହୋଇଥିବା ବେଳେ ଆଜିଠାରୁ ସବଜେକ୍ଟିଭ ଓ ଅବଜେକ୍ଟିଭ ବିଷୟର ପୁନଃ ଯାଞ୍ଚ ଓ ସେହି ଖାତାଗୁଡ଼ିକର ଅବିକଳ ନକଲ ପାଇଁ ଦରଖାସ୍ତ ଓ ଫିସ୍ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲାଇନରେ ଆବେଦନ କରିବା ପାଇଁ ବୋର୍ଡର ୱେବସାଇଟ୍ www.bseodisha.ac.inକୁ ଯାଇ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ଏଥିପାଇଁ ଫିସ୍ ଦାଖଲ ଏସ୍ବିଆଇ କଲେକ୍ଟ ମାଧ୍ୟମରେ 18 ତାରିଖ ମଧ୍ୟରାତ୍ର ସୁଦ୍ଧା ଦାଖଲ କରିପାରିବେ। ଏଥର 78.76% ପରୀକ୍ଷାର୍ଥୀ ହାଇସ୍କୁଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଯେଉଁମାନେ ଶେଷ ମୁହୂର୍ତ୍ତରେ ଫିସ୍ ଦାଖଲ କରିବେ, ସେମାନେ 19 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ। ବୋର୍ଡ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ 3 ମାସ ମଧ୍ୟରେ ଶେଷ କରି ସଂଶୋଧିତ ମାର୍କସିଟ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ବ୍ୟତୀତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଓ ଶାଖା କାର୍ଯ୍ୟାଳୟରେ କେବଳ କାର୍ଯ୍ୟ ଦିବସରେ ଅଗଷ୍ଟ 28 ତାରିଖ ମଧ୍ୟରେ ଆବେଦନ କରିପାରିବେ।
ଆଜିଠୁ ଆରମ୍ଭ ହେବ। 18 ରାତି 11:45ରେ ଆମର ଯୋଉ ଫିସ୍ ଡେପୋଜିଟ୍ ହବ, ତାର ଶେଷ ତାରିଖ ହଉଛି 18 ତାରିଖ 11:45। ଏବଂ ଯୋଉମାନେ ଶେଷ ମୁହୂର୍ତ୍ତରେ ସବମିଟ୍ କରିଥିବେ, ସେମାନେ 19 ତାରିଖ 11:45 ପର୍ଯ୍ୟନ୍ତ ତାଙ୍କ ଫର୍ମ ଫାଇନାଲ ସବମିଟ୍ କରିପାରିବେ। ଏଥିରେ ସେମାନେ କଣ କରିବେ ନା ତାଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ କ୍ରିଏଟ କରିବେ। କ୍ରିଏଟ କରିବାକୁ ଯାହା ଯିଏ କ୍ରିଏଟ କରିଛନ୍ତି ତ ଅଲଗା କଥା, ଯିଏ କ୍ରିଏଟ କରିନାହାନ୍ତି ସେ କ୍ରିଏଟ କରିବେ। କ୍ରିଏଟ କେମିତି କରିବେ ନା ତାଙ୍କର ମୋବାଇଲ ନମ୍ବର ଦେବେ, ତାଙ୍କର ମଦର୍ସ ନାଁ ଦେବେ ଏବଂ ତାକୁ ଗୋଟେ ମୋବାଇଲ କି ତାଙ୍କ ଗୋଟେ ଭେରିଫିକେସନ କୋଡ ଯିବ, ସରି, ଇମେଲ ଆଇଡି କି। ସେ ଭେରିଫିକେସନ କୋଡ ମାରିଲେ ସେ ନିଜର ପାସୱାର୍ଡ ମଧ୍ୟ ଲେଖିବେ ଏବଂ ରିଟାଇପ କରିବେ। ପାସୱାର୍ଡ କ୍ରିଏଟ କଲା ପରେ ପୁଣି ସେମାନେ ଲଗଇନ କରିକିରି ସେମାନେ ଆପ୍ଲିକେସନ ଭିତରକୁ ଯିବେ। ସେଠି ରୋଲ ନମ୍ବର ଯୋଉ ମାରିବେ, ଆଗରୁ ମାରିଥିବେ, ତାଙ୍କର ଏଣ୍ଟାୟାର ମାର୍କ ଦେଖାଯିବ। କୋଉ କୋଉ ସବଜେକ୍ଟରେ, ଅବଜେକ୍ଟିଭରେ କେତେ, ସବଜେକ୍ଟିଭରେ କେତେ ସେମାନେ ରଖିଛନ୍ତି ଦେଖାଯିବ। ଯଦି ସେ ଚାହିଁବେ ଅବଜେକ୍ଟିଭଟା ଚେକିଂ କରିବାକୁ, ଚେକିଂରେ ଟିକ୍ ମାରିବେ। ଯଦି ତାଙ୍କର ଇଚ୍ଛା ହବ ଫଟୋକପି ନବାକୁ, ଫଟୋକପିରେ ଟିକ୍ ମାରିବେ। ସେଇଭଳିଆ ସବଜେକ୍ଟିଭରେ, ଅବଜେକ୍ଟିଭରେ ଟିକ୍ ମାରିବେ ଏବଂ ସବଜେକ୍ଟିଭରେ, ସରି, ସବଜେକ୍ଟିଭରେ ମଧ୍ୟ ସେମାନେ ଯଦି ଚେକିଂ କରିବାକୁ ଚାହିଁବେ ବା ଫଟୋକପି କରିବାକୁ ଚାହିଁବେ, ତାହେଲେ ମଧ୍ୟ ଟିକ୍ କରିବେ। କିନ୍ତୁ ଯଦି ଫଟୋକପିରେ ଟିକ୍ ମାରିବେ, ତାହେଲେ checking is a must. Checking ପାଇଁ 100 ଟଙ୍କା, ଫଟୋକପି ପାଇଁ 200 ଟଙ୍କା। 3 ମାସ ଭିତରେ ପାଇବାର ପ୍ରାବଧାନ ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଆହୁରି ଜଲ୍ଦି କରେଇଦେବୁ।